ମୋ ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି।
ବାବୁଲା କାନ୍ଦୁଛି, ତୁ ତାକୁ କ୍ଷୀର ପିଉଥିଲୁ ଆଉ।
ନା, କଣ ଶୁଣିଲି, ଖାଲି ବାଡେଇ ପକେଇ ଯାଉଛ ତାଳ ବିତାଳ ବାବୁଲା ସେ ବାବୁଲା ନୁହଁ, ସେ ବାବୁଲା ନୁହଁ, ଆଉ କୋଉ ବାବୁଲା?
କହ କହ, ବାବୁଲା କୋଉଠି ରଖିଛୁ?
ହଁ, ଧୀରେ କବାଟ ଖୋଲ ମୋ ବାବୁଲା ବୋଉ, ଧୀରେ କବାଟ ଖୋଲ ମୋ ବାବୁଲା ବୋଉ, ବାବୁଲା ଖାଉଛି ଦୁଧ, ବାବୁଲା ଖାଉଛି ଦୁଧ, ଆଉ ଟିକିଏ ଯାଉ। ଧୀରେ କବାଟ ଖୋଲ ମୋ ବାବୁଲା ବୋଉ, ଧୀରେ କବାଟ ଖୋଲ ମୋ ବାବୁଲା ବୋଉ।
ବାବୁଲା କ୍ଷୀର ଖାଉଥିଲା, ତୁ ଯାଇଥିଲୁ କୋଉଠି କ୍ଷୀର ଆଣିବା ପାଇଁ? କୋଉ କ୍ଷୀର ଆଣିଲୁ?
ବାବୁଲା ଦୁଧ ଖାଉଛି, ଦୁଧ ଖାଉଛି। କ୍ଷୀର କଥା ତ ମୁଁ କହିଲି, ମୁଁ କହିଲା ବାବୁଲା ଦୁଧ ଖାଉଛି ଓମ୍ଫେଡ।
ଦୁଧ।
ଆଉ
ଦୁଧ ଖାଉଛି, ଓମ୍ଫେଡ କ୍ଷୀର ନା ଆଉ।
ବାବୁଲା ଦୁଧ ଖାଉଛି, କାହିଁକି ବେକାରୀ କଥା ପଡୁଛୁ? ନାଇଁ, ମୁଁ ଏତେ ମାଡ଼ ଖାଇବିନି, କହିଦେବି। ତାକୁ ମୁଁ ବାବୁଲାକୁ ଗୋଟେ ଘରେ ମୁଁ ବାନ୍ଧିକି ରଖିଛି, ତାକୁ ମୁଁ ଦେଖେଇଦେବି। ଆପଣ ବାବୁଲାକୁ ଧରିକି ଆସିବେ। ଆସନ୍ତୁ।
ଏ ଟାଇଗର, ଭଲରେ ଭଲରେ ବାବୁଲାକୁ ଛାଡ଼ିଦେ, ତା ନହେଲେ ମୁଁ କିଛି କରିବିନି।
ଆଚ୍ଛା, କଣ କରିବ?
ଏ ଆରକଟାରେ ଯେତିକି ଭାଇମାନେ ବସିଛନ୍ତି ଗୋଟେଇ ଗୋଟେଇକି ମାରିବେ।
ଲାଗିଲା ଲାଗିଲା ଲାଗିଲା, ବଢିଆ।
ବାବୁଲାକୁ ଛାଡ଼।
इंस्पेक्टर, ऊंचा आवाज पसंद नहीं टाइगर। शेर है जंगल का राजा, लेकिन ये टाइगर यहाँ का राजा। टाइगर झुकेगा नहीं। टाइगर, अबे ମୁଁ ଭାବିଥିଲି ତମେ ଦିଟା ସିଂହ ଥିଲା, ହେଲେ ସାମାନ୍ୟ ଶୃଗାଳ।
ଟାଇଗର!
ଏଇ, फिर से बोल रहा हूं, ऊंचा आवाज पसंद नहीं टाइगर। शेर है जंगल का राजा, लेकिन ये टाइगर यहाँ का राजा।
ଆଚ୍ଛା,
अबे सुन, इंपोर्टेंट କଥାଟା ଶୁଣ। ସେଦିନ ମ୍ୟାରେଜ ଆନିଭର୍ସରୀ ତ ମମି କି ଗୁଳି କରିଥିଲି ମୁଁ। ଏଇ, फिर से बोल रहा हूं, ऊंचा आवाज पसंद नहीं टाइगर। शेर है जंगल का राजा, लेकिन ये टाइगर यहाँ का राजा। टाइगर, इंस्पेक्टर।
ଥାଉ ଥାଉ ଥାଉ, ଖସି ପଡ଼ିବ ଲୁଙ୍ଗି, ସେତିକି ଥାଉ, ଆଉ ନା ନା, ଖସି ପଡ଼ିବ।
କଣ ତତେ ଛାଡ଼ିଦେଲେ ଦେଶର ଆଇନ କାନୁନ ବଦଳିଯିବ, ଆଉ ତତେ ଛାଡ଼ିଦେଲେ ଏ ଦେଶର ସମ୍ବିଧାନ ବଦଳିଯିବ।
ଏଥର ଛାଡ଼ିଦିଅ।
ମୁଁ ଆଜି
ତାକୁ ଛାଡ଼ିଦିଅ, ସେ ହଉଛି ମୋ ଟାର୍ଗେଟ।
ଏ ମୋ ଭଉଣୀ ଆସିଲା, ଏଇ ଏ ଭଉଣୀ ଆସିଲା।
ସରି ବସିନି ଆଉ କଣ?
ବୋଉଲୋ,
4:30 ବେଳକୁ ତ ବହି ବନ୍ଦ କରିବେ ଆଜି ଆଉ।
ବାବୁଲା, ତୋ ଜନ୍ମ କାହାଣୀ କହିବାକୁ ମୋ ପାଟିରେ ଭାଷା ନାହିଁ, ତଥାପି ଏତିକି କହୁଛି।
ସେତେବେଳେ ମୋ ସାଙ୍ଗ କାର୍ଗିଲ ସେକ୍ଟରରେ ଚାକିରି କରିଥାଏ। ସେତେବେଳେ ଏ ତୁଳସୀକି ଭଲ ପାଉଥିଲା ଆଉ ତୁଳସୀକି ଜିଦ୍ ଧରିଥାଏ ବାହା ହେବା ପାଇଁ।
ମେଡିକାଲରେ ଥାଏ, ମେଡିକାଲରେ ପୁଅଟେ ଜନ୍ମ ଦେଇ ବାବୁ ଚେତା ହରାଇଦେଲେ। ବାବୁଙ୍କ କଥାରେ ମୁଁ ତାକୁ କାଇଦା କରି ମେଡିକାଲରୁ ନେଇଗଲି।
ଲୋକଲଜ୍ଜା ସହି ନପାରି ମୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲି।
କାର୍ଗିଲ ସେକ୍ଟରରେ ସେତେବେଳେ ଘମାଘୋଟ ଲଢ଼େଇ ଚାଲିଥାଏ, ଛୁଟି ମିଳୁନଥାଏ, ତୁଳସୀ ପାଖକୁ ମୁଁ ଫେରି ପାରୁନଥାଏ, ଫୋନ କରିବା କୌଣସି ସୁବିଧା ସୁଯୋଗ ବି ନଥାଏ। ତାପରେ
ଆଉ ତୁଳସୀ ବି ବାରମ୍ବାର ଧମକ ଦଉଥାଏ ଆତ୍ମହତ୍ୟା କରିଦେବ ବୋଲି। ତେଣୁ ମୋ ସାଙ୍ଗ
ତୁଳସୀ,
ମୁଁ ବିଷ ପିଇ ଦେଇଛି।
ଏ ସାଙ୍ଗ, ଆରେ ଆଉ ଠିଆ ହେଇଛୁ କାହିଁକି? ତୁଳସୀ ଗଲାଣି, ଚାଲ ଆମେ ତା ପାଖକୁ ଯିବା।
ଚାଲ ସାଙ୍ଗ ଚାଲ, ଚାଲ ସାଙ୍ଗ ଚାଲ।
ଚାଲ ଯିବା, ଚାଲ
ବାବୁଲାକୁ ମୁଁ ଖୁବ କରିଦେବି, କେହି ଦେବେନି।
ସାମ୍ନାକୁ ଆସନା, ସମସ୍ତଙ୍କୁ ଗୁଳି କରି ମାରିଦେବି, ମାରିଦେବି ସମସ୍ତଙ୍କୁ। ଏ ସାଙ୍ଗ, ତୁଳସୀ ଆଗରେ ଗଲାଣି, ବହୁତ ଦୂରକୁ ଚାଲିଗଲାଣି। ଚାଲ ଆମେ ଦି ଜଣ ବି ତା ପାଖକୁ ଯିବା।
ଚାଲ ସାଙ୍ଗ ଚାଲ।
ଚାଲ ଯିବା, ଚାଲ।